Reporters Today, Odisha's fastest growing web news channel.
ଏଇ କିଛି ଦିନ ହେବ ପୂର୍ବତନ ମନ୍ତ୍ରୀ ଦାମ ରାଉତ ଦଳ ବିରୋଧରେ କିଛି ସତ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ଚାରା, ଓମ୍ଫେଡ୍, ସମବାୟ, ସ୍ୱାସ୍ଥ୍ୟ ବିଭାଗରେ କେଳେଙ୍କାରୀ ହୋଇଛି ବୋଲି ଅଭିଯୋଗ ଆଣିଥିଲେ। ତା ନେଇ ବିଜେଡିରୁ ଦାମ ରାଉତଙ୍କୁ ବହିଷ୍କାର କରିବା ପାଇଁ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ବିଜେଡି ବରିଷ୍ଠ ନେତା ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲିଙ୍କ ପରେ ଏରସମା ବାଲିକୁଦା ଅଞ୍ଚଳର କର୍ମୀମାନେ ଆସି ଦଳର ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଥିଲେ। ନବୀନ ନିବାସରେ କର୍ମୀମାନେ ଦାମଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏହାପରେ କାଲି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା। ଦାମ ରାଉତଙ୍କୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦାମ ରାଉତ ଦଳ ବିରୋଧୀ କାର୍ଯ୍ୟରେ ସାମିଲ ଥିଲେ, ତେଣୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯେଉଁ ନୂଆ ଦଳ ଗଢ଼ିବା କଥା ସେ କହୁଛନ୍ତି, ଯଦି ଚାହୁଁଛନ୍ତି ନୂଆ ଦଳ ଗଢ଼ିବା ପାଇଁ ତାହେଲେ ନୂଆ ଦଳ ଗଢ଼ିପାରନ୍ତି। ସେ ଦଳ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନବୀନ କହିଛନ୍ତି।
Against whom? Well, what can I say? Dam Babu has always been making irresponsible statements, and his allegations are fruitless and ridiculous. But if they want to form a party, that's their business. But I don't see it having an impact in the state.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।